ବାରବାଟୀ ମୁକାବିଲା ପାଇଁ ପ୍ରସ୍ତୁତି ଜୋର ଧରିଲାଣି, ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଏହା ଭିତରେ ଖେଳାଳିମାନେ ମଧ୍ୟ ଆସି ଓଡ଼ିଶାରେ ପହଞ୍ଚି ସାରିଲେଣି। ଆଜି ସନ୍ଧ୍ୟାରେ ହୁଏତ ଭାରତୀୟ ଖେଳାଳିମାନଙ୍କର ଭିତରୁ କେହି ଆସି ମଧ୍ୟ ପହଞ୍ଚି ଯାଇପାରିବେ। ତେଣୁ ପ୍ରାକ୍ଟିସ୍ ପର୍ବ ୟା ପରେ ରହିବ ଏବଂ ତାପରେ ହେବ ଫାଇନାଲ ଲଢ଼ାଇ। ପ୍ରସ୍ତୁତି ପର୍ବକୁ ଯିବା, ଦେଖିବା କିଛିଟା ଦୃଶ୍ୟ, କିନ୍ତୁ ତା ପୂର୍ବରୁ କିଛି ସୂଚନା ପ୍ରଥମେ ନେବା। ଆମ ସହିତ ରହିଛନ୍ତି ଡକ୍ଟର ରଞ୍ଜନ ଖୁଣ୍ଟିଆ, ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ପିଚ୍ର ବର୍ତ୍ତମାନ ହେଉଛନ୍ତି ମୁଖ୍ୟ ଦାୟିତ୍ୱରେ ରହିଛନ୍ତି। ସୋ ପିଚ୍ ଏବଂ ଆଉଟଫିଲ୍ଡ ଇଏ କେତେ ପ୍ରସ୍ତୁତ ହେଇସାରିଲାଣି?
ଆମର ଏବେ ପିଚ୍ ଏବଂ ଆଉଟଫିଲ୍ଡ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛୁ। ଆମେ ଜାଣିଛୁ ଡିସେମ୍ବର 9ରେ ମ୍ୟାଚ୍ ଅଛି, ଡ୍ୟୁ ଫ୍ୟାକ୍ଟର ବି ରହିବ ଏବଂ ସବୁ ପ୍ରକାର ଆମେ ବ୍ୟବସ୍ଥା କରୁଛୁ ଯେମିତି ଭଲ ମ୍ୟାଚ୍ ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ, ସ୍ପୋର୍ଟିଂ ୱିକେଟ୍ରେ ଉଭୟ ଟିମ୍ ଖେଳିବେ ଏବଂ ଲୋକମାନେ, ଦର୍ଶକମାନେ ଉପଭୋଗ କରିବେ ମ୍ୟାଚ୍କୁ।
ଯେହେତୁ ଖେଳାଳି ଆସି ପହଞ୍ଚିଗଲେଣି, ତେଣୁ କୌଣସି ମୁହୂର୍ତ୍ତରେ ବି ସେମାନେ ପ୍ରାକ୍ଟିସ୍ ବି କରିପାରନ୍ତି। ତାଙ୍କ ଲାଗି ଯେଉଁ ପ୍ରାକ୍ଟିସ୍ ପିଚ୍, ତାର ବ୍ୟବସ୍ଥା କ'ଣ ରହିଛି? ଏବଂ ଆଉ ଗୋଟେ କଥା ହେଉଛି ଯେ ଆପଣ ମୁଖ୍ୟ ପିଚ୍ ଯେହେତୁ ଏଥରକ ରେଡ୍ ସଏଲ୍ ପିଚ୍ରେ ଖେଳାଯିବ, ପ୍ରାକ୍ଟିସ୍ ପିଚ୍ରେ ମଧ୍ୟ ଆପଣ ତାଙ୍କ ପାଇଁ କ'ଣ ସୁଯୋଗ?
ଆମର ପ୍ରାକ୍ଟିସ୍ ପିଚ୍ରେ ମଧ୍ୟ ରଖିଛୁ red pitch, similar to centre pitch, ଯେମିତିକି କୌଣସି ପିଲାମାନଙ୍କର ଅସୁବିଧା ହେବନି। ସେମାନେ ସେଇଭଳିଆ ପ୍ରାକ୍ଟିସ୍ ୱିକେଟ୍ରେ ପ୍ରାକ୍ଟିସ୍ କରିବେ ଏବଂ ସେଇ ୱିକେଟ୍ରେ ସେଣ୍ଟରରେ ଖେଳ ହେବ।
ଆମେ ଟିକେ ସେଇ ଦୃଶ୍ୟ ହିଁ ଆପଣଙ୍କୁ ଦେଖାଉଛୁ, କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଇବେ। ପ୍ରଥମେ ଟିକେ ଦୃଶ୍ୟ ଦେଖି ନିଅନ୍ତୁ ଯେ ସାଇଡ୍ ସ୍କ୍ରିନ୍ ଇଏ ପ୍ରାୟତଃ ରେଡି ହେଇ ଆସିଲାଣି ଏବଂ ସାଇଡ୍ ସ୍କ୍ରିନ୍କୁ ଲାଗି ରହିଛି ପ୍ରାକ୍ଟିସ୍ ପିଚ୍। ବିଲକୁଲ ସାମ୍ନା ପଟରେ ପ୍ରାକ୍ଟିସ୍ ପିଚ୍ ଆପଣ ଦେଖୁଥିବେ। ତିନୋଟି ପ୍ରାକ୍ଟିସ୍ ପିଚ୍ ଇଏ ବାରବାଟୀର ଯେଉଁ କ୍ଲକ୍ ଟାୱାରର ଦକ୍ଷିଣ ପାର୍ଶ୍ୱରେ ରହୁଛି। ଏଇ ତିନୋଟି ପିଚ୍ ଭିତରୁ ଗୋଟିଏ ରହୁଛି ରେଡ୍ ସଏଲ୍ ପିଚ୍, ଯେଉଁଥିରେ ଖେଳାଳିମାନେ ପ୍ରାକ୍ଟିସ୍ କରିବେ ଏବଂ ଠିକ୍ କ୍ଲକ୍ ଟାୱାରର ବାମ ପାର୍ଶ୍ୱରେ ମଧ୍ୟ ରହୁଛି ଆହୁରି ପ୍ରାକ୍ଟିସ୍ ପିଚ୍। ସେଥିରେ ମଧ୍ୟ ତିନୋଟି ପିଚ୍ ରହୁଛି ଏବଂ ତା ଭିତରୁ ଯେଉଁଟିକ ରେଡ୍ ସଏଲ୍ ପିଚ୍, ସେଇ ରେଡ୍ ସଏଲ୍ ପିଚ୍ରେ ହିଁ ଖେଳାଳିମାନେ ମୁଖ୍ୟତଃ ପ୍ରାକ୍ଟିସ୍ କରିବେ। କାରଣ ମୁଖ୍ୟ ପିଚ୍ ଯିଏ, ସେ ମୁଖ୍ୟ ଯେଉଁ ପାଞ୍ଚୋଟି ପିଚ୍ ରହିଛି ତା ଭିତରୁ ଯୋଡ଼ିଏ ପିଚ୍କୁ ପ୍ରସ୍ତୁତ କରା ରଖାଯାଇଛି। ଗୋଟିଏ ହେଉଛି ବ୍ଲାକ୍ ସଏଲ୍ ପିଚ୍, ଗୋଟିଏ ହେଉଛି ରେଡ୍ ସଏଲ୍ ପିଚ୍ ଏବଂ ବାରବାଟୀର ଇତିହାସର ଗୋଟିଏ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଯଦିଓ ପୂର୍ବରୁ ରେଡ୍ ସଏଲ୍ ପିଚ୍ରେ ଅନେକ ଡୋମେଷ୍ଟିକ୍ ମ୍ୟାଚ୍ ହୋଇଛି, କିନ୍ତୁ ପ୍ରଥମ ଥର ଲାଗି ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେବ। ଭିତରେ ମଧ୍ୟ ବର୍ତ୍ତମାନ ପିଚ୍ର କାର୍ଯ୍ୟ ଚାଲିଛି। ଏବେ ପିଚ୍ ଉପରେ ରୋଲିଂ କରାଯାଉଛି। ଏଇ ଯେଉଁ ରୋଲିଂ କାର୍ଯ୍ୟ ବର୍ତ୍ତମାନ ଆମେ ଦେଖୁଛୁ, ଇଏ ବୋଧହୁଏ ଦୈନିକ କରାଯାଉଛି ଏବଂ ଉଭୟ ସନ୍ଧ୍ୟାରେ ଏବଂ ସକାଳ ବେଳା।
ହଁ, ନାଇଁ, ଦୈନିକର ଅଛି ଆମ ସେଡ୍ୟୁଲ୍, ରୋଲିଂର ସେଡ୍ୟୁଲ୍ ଅଛି। ୱାଟରିଂ ଏବଂ ମୋଇଂ ଏସବୁ ରେଗୁଲାର ସେଡ୍ୟୁଲ୍ରେ ଆମର କରାଯାଉଛି। ତେଣୁ ଆମେ ବିଭିନ୍ନ ବିଭିନ୍ନ ପ୍ରକାର ପାଟର୍ନର ରୋଲିଂ ଅଛି, ଯେମିତିକି heavy rolling, light rolling, medium ୱେଟ୍ର rolling. ବିଭିନ୍ନ ଆମର ଟାଇମ୍ ଅଛି। ଆମର ମଏଶ୍ଚରକୁ ଆମେ ଅନୁଭବ କରି ଯେତିକି ଦରକାର ରୋଲିଂ ତାକୁ ଆମେ ପ୍ରପରଲି ଆପ୍ଲାଏ କରୁଛୁ।
ଡକ୍ଟର ଖୁଣ୍ଟିଆ, ଆମେ ଦେଖୁଛୁ ଗୋଟେ ସ୍ପେଶାଲ କେମିକାଲ ମଧ୍ୟ ୟୁଜ୍ କରାଯାଉଛି ଏବଂ ପୂର୍ବରୁ ମଧ୍ୟ ଯାହା ସୂଚନା ରହିଥିଲା, ଅଷ୍ଟ୍ରେଲିଆରୁ ଗୋଟେ କେମିକାଲ ମଗାଯାଇଛି। ସେ କେମିକାଲର କେଉଁଠି ରୋଲ୍ ରହିଛି, କେଉଁ କେଉଁ ଜାଗାରେ ତାକୁ
ମୁଁ ଆପଣଙ୍କୁ କହିଥିଲି, ଆମ ଓସିଏର ସମ୍ପାଦକ ସଞ୍ଜୟ ବେହେରା ମହୋଦୟ ମଗେଇଥିଲେ ଆମର ଆଣ୍ଟି ଡ୍ୟୁ କେମିକାଲ। ତାକୁ ଆମେ ଆପ୍ଲାଏ କରିବୁ, 7 ତାରିଖ କରିବୁ, 9 ତାରିଖ କରିବୁ। ତାର ଇଫେକ୍ଟରେ ଘାସରେ ଯେଉଁ କାକର ପଡ଼ିବ ସିଏ କିଛି ପ୍ରଭାବ ରହିବନି, ପାଣି ଯେଉଁ ଡ୍ରପ୍ ସେ ତଳକୁ ପଡ଼ିଯିବ। ତା ସହିତ ଆମେ ଅନ୍ୟାନ୍ୟ ମେଜର୍ସ ନେବୁ, ଯେମିତିକି ଆପଣଙ୍କର ଡ୍ୟୁ ଫ୍ୟାକ୍ଟର କିଛି ଆଫେକ୍ଟ କରିବନି, ଆଉଟଫିଲ୍ଡ ଘାସରେ ପାଣି ଜମିବନି। ଆମେ ସୁପର ସପର ଚଲେଇବୁ, ଆମେ ଆପଣଙ୍କର ରସି ମାଧ୍ୟମରେ, ଦରି ମାଧ୍ୟମରେ ଆଉଟଫିଲ୍ଡକି କ୍ଲିୟର କରିବୁ। ପାଣିକୁ ଜମାଟ ବାନ୍ଧିବାକୁ ଦେବୁନି, ଖେଳାଳିମାନଙ୍କୁ ଅସୁବିଧା ହେବନି।
ଗୋଟେ ବିଶେଷ କଥା ରହୁଛି, ଯେହେତୁ ଆପଣ ରେଡ୍ ସଏଲ୍ ପିଚ୍କୁ ଚୁଜ୍ କରିଛନ୍ତି, କ'ଣ ବିଶେଷତା ତାର ରହୁଛି? କାହିଁକି ରେଡ୍ ସଏଲ୍ ପିଚ୍ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ପାଇଁ ନା ନାଇଁ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ ରେଡ୍ ସଏଲ୍ ପିଚ୍କୁ ୟୁଜ୍ କରାଯାଉଛି ବୋଲି ନା ନାଇଁ ଆଉ ଅଲଗା କିଛି?
ନା, ସବୁ ଜାଗାରେ କରାଯାଉଛି ସେଟା ଗୋଟେ ମ୍ୟାଟର ନୁହେଁ, କିନ୍ତୁ ରେଡ୍ ପିଚ୍କୁ ବର୍ତ୍ତମାନ ଆମେ ଏଇ ପାଇଁ ଚଏସ୍ କରିଛୁ ଯେ ଆଶା କରୁଛୁ ରେଡ୍ ସଏଲ୍ରେ ବେଶୀ ମଏଶ୍ଚର କଣ୍ଟେଣ୍ଟସ୍ ହେବନି, କାକର ପଡ଼ିବ, ତେଣୁ କିଛି ବିଶେଷ ଅସୁବିଧା ହେବନି। ଠିକ୍ ସେ ବଲ୍ ବାଉନ୍ସ ଏବଂ ସ୍ପିଡ଼ ତା'ର ମେଣ୍ଟେନ୍ ହେବ, ତେଣୁ ଭଲ ହେବ ବୋଲିକି ଆମେ ଆଶା କରୁଛୁ। ଭଲ ହାଇ ସ୍କୋରିଂ ମ୍ୟାଚ୍ ହେବ, ଓଡ଼ିଶାର ଦର୍ଶକମାନେ ଉପଭୋଗ କରିବେ, ଉଭୟ ଖେଳାଳିମାନଙ୍କ ପାଇଁ ଭଲ କଣ୍ଡ୍ୟୁସିଭ୍ ହେବ, ବୋଥ୍ ବୋଲିଂ ଏବଂ ବ୍ୟାଟିଂ ପାଇଁ।
ଗୋଟେ ଶେଷ ରିଆକ୍ସନ୍ ଆପଣଙ୍କ ଠାରୁ ଚାହିଁବୁ ଯେ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ, କେବଳ ଯେମିତି ଖେଳାଳିମାନଙ୍କୁ ଅପେକ୍ଷା ନାହିଁ, ଆଉ ଗୋଟେ ଫାଇନାଲ୍ ଟଚ୍ ପାଇଁ ମଧ୍ୟ ଅପେକ୍ଷା ନାହିଁ?
ନା, ଆମର ପ୍ରୋସେସରେ ହେଉଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆମେ ତ କାଲି ପରଦିନ ଆହୁରି ଅଛି ହାତରେ ଆମ ସମୟ। ରୋଲିଂ, ୱାଟରିଂ, ମୋଇଂ ମୁଁ ଯାହା କହିଲି, ଆମର ଯେଉଁ ସେଡ୍ୟୁଲ୍ ଅଛି ସେଇ ପ୍ରୋସେସ୍ ଚାଲିଛି। ତେଣୁ 9 ତାରିଖ ଦିନ ଦର୍ଶକମାନେ ଭରପୁର ଆନନ୍ଦ ନେବେ ମ୍ୟାଚ୍ର।
ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ରଞ୍ଜନ ଖୁଣ୍ଟିଆ। ବର୍ତ୍ତମାନ କ୍ୟୁରେଟରର ଦାୟିତ୍ୱ ସେ ନିର୍ବାହ କରୁଛନ୍ତି ବାରବାଟୀର ଏବଂ ବାରବାଟୀ ଭିତରେ ଆମେ ଦେଖୁଛନ୍ତି ମୁଖ୍ୟ ପିଚ୍ ଯେଉଁ ରହୁଛି, ସେଥିରେ ରହୁଛି ପାଞ୍ଚୋଟି ପିଚ୍। ପ୍ରାକ୍ଟିସ୍ ପିଚ୍ ପାଇଁ ମଧ୍ୟ ଉଭୟ ପଟେ ରହିଛି 3, 3, 6, ଏଇଭଳି 10ରୁ 11ଟି ପିଚ୍କୁ ପ୍ରତି ମୁହୂର୍ତ୍ତରେ ପ୍ରସ୍ତୁତ କରାଯାଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଯେ ପ୍ରାକ୍ଟିସ୍ ମଧ୍ୟ ରେଡ୍ ସଏଲ୍ ପିଚ୍ରେ ହେବ। ମୁଖ୍ୟ ଖେଳ ଯେଉଁଦିନ 9 ତାରିଖ ଦିନ ଯେତେବେଳେ ଆରମ୍ଭ ହେବ, ତାହା ମଧ୍ୟ ରେଡ୍ ସଏଲ୍ ପିଚ୍ରେ ହେବ। ତେଣୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଫ୍ଲେଭର ପାଇବେ କ୍ରିକେଟ ପ୍ରେମୀମାନେ। ଆଶା କରାଯାଉଛି ଯେ ଏଥରକ ଟି-୨୦ ମ୍ୟାଚ୍ର ଗୋଟେ ଭଲ ସ୍କୋର ହେବ ବାରବାଟୀ ଷ୍ଟାଡିୟମରେ। ବାକି ରହିଲା ଫଳାଫଳ, ସେ ତ ଉଭୟ ଦେଶର ଖେଳାଳିଙ୍କର ପରଫର୍ମାନ୍ସ ଉପରେ ହିଁ ନିର୍ଭର କରେ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।